ବେଳେବେଳେ ଆମେ ରାଗିକି କହୁ, ଈଶ୍ୱର ଆମ କଥା କିଛି ଶୁଣୁନାହାନ୍ତି। ଗୋଟେ ସୁନ୍ଦର କାହାଣୀ ମୁଁ କହୁଛି। ଦିନେ ମାନେ ଜଣେ ଲୋକ, ସେ ବହୁତ ବର୍ଷ ହେଲା ଈଶ୍ୱରଙ୍କ ପାଖରେ ଭଗବତ ଗୀତା ପ୍ରାର୍ଥନା କରୁଥିଲା, ମାନେ ଭଗବତ ଗୀତା ସବୁଦିନ ହିଁ ପଢ଼େ। ଦିନେ ମାନେ ଏମିତି 21 ବର୍ଷ ବିତିଗଲା। ଦିନେ ଈଶ୍ୱର ନିଜେ ଆସି ଦେଖା କରି କହିଲେ, ତୁ କାହିଁ ବେକାରଟାରେ ଭଗବତ ଗୀତା ପାଠ କରୁଛୁ? ମୁଁ କିଛି ଶୁଣୁନି, ମୁଁ କିଛି ତୋର କିଛି ମାନେ କଥା ମୁଁ ଶୁଣୁନି। ତାପରେ ଲୋକଟି ବହୁତ ଜୋର ହସିଲା। କହିଲେ, କି ପାଗଳଟା ନା କ'ଣ, ହସୁଛୁ କାହିଁ ଏତେ ଜୋର? ନା, ମୁଁ ଏତିକି ମାନେ ଧନ୍ୟ ଯେ ଆପଣ ବସିଥିଲେ ଏବଂ ମୋ ଭଗବତ ଗୀତା କଥା ପଢ଼ିବାଟା ଜାଣିଛନ୍ତି, ସେଇଟା ମୋର ବଡ଼ ଖୁସି। ମୁଁ ମାନେ ମୋର କ'ଣ ଇଚ୍ଛା ପୂରଣ ହେଲା ନହେଲା ତା ଉପରେ ନିର୍ଭର କରୁନି, ଆପଣ ଶୁଣୁଛନ୍ତି ଆଉ ନିଶ୍ଚିନ୍ତ ସେଇଠି ଉପସ୍ଥିତ ଅଛନ୍ତି ଏବଂ ଶୁଣୁଛନ୍ତି। ଈଶ୍ୱର ଭକ୍ତର କଥାରେ ପୁରା ମାନେ ମନ ଖୁସି ହେଇଗଲା। ସେ ତାଙ୍କୁ କୁଣ୍ଢେଇକି ଧରିକି କହିଲେ, ତୁ ହେଲୁ ମୋର ପରମ ଭକ୍ତ, ତୁ କୌଣସି ଆଶା ନ ରଖିକିରି ମୋ ପାଖରେ ଭଗବତ ଗୀତା ପାଠନ କରୁଛୁ। ତେଣୁ ସବୁବେଳେ ତୁମେମାନେ ଭାବନି ଯେ ଆମେ ଈଶ୍ୱରଙ୍କୁ ଭକ୍ତି କରୁଛୁ, ଈଶ୍ୱର ଶୁଣୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ସେ ଠିକ୍ ଶୁଣୁଛନ୍ତି। ଯେଉଁଟା ତୁମ ପାଇଁ ନିହାତି ଦରକାର, ନିଶ୍ଚିନ୍ତ ଉପକାରୀ, ସିଏ ତୁମର ସେଇ ଇଚ୍ଛା ହିଁ ପୂରଣ କରିବେ। ଆମେ ଯଦି ସବୁ ଇଚ୍ଛା ପୂରଣ କରିବାକୁ ଚାହିଁବା ନା, ସିଏ କେବେ ପୂରଣ କରିବେନି। ସିଏ ଯେଉଁଟା ଚାହିଁବେ, ସେଇ ଇଚ୍ଛାଟା ତୁମ ପାଇଁ ମଙ୍ଗଳକର ହେଉଥିବ, ସେୟା ହିଁ ସେ ପାଳନ କରିବେ। ତ ସବୁବେଳେ ଈଶ୍ୱର ବିଶ୍ୱାସୀ ହୁଅ, ଆଦୌ ହତାଶ ହୁଅନି। ସବୁବେଳେ ମାନେ ପଜିଟିଭ ମାଇଣ୍ଡ ରହୁ। ନିଶ୍ଚିନ୍ତ ଯେଉଁ କାମ କରୁଛନ୍ତି ତାର ଫଳାଫଳ ନିଶ୍ଚିନ୍ତ ଭଲ ହେବ। ରହୁଛି, ଜୟ ଜଗନ୍ନାଥ।